ଏକାଥରକେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ₹10,000 ବା ଦୁଇଟି କିସ୍ତିର ଟଙ୍କା। ଆପଣମାନେ ଠିକ୍ ଶୁଣିଲେ, ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଆଉ କିଛି ବଡ଼ ସୂଚନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମିଳିସାରିଛି ଥାର୍ଡ ଇନଷ୍ଟଲମେଣ୍ଟର ଟଙ୍କା, ଯାହାକି ସରକାର ଏଥିରେ ଗୋଟିଏ କିସ୍ତିରେ ₹5,000 ଦେଉଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ମିଳିସାରିଛି ₹15,000 ଏବଂ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। କିନ୍ତୁ ବଡ଼ କଥା ହେଉଛି, ଏଇ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟାରେ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ ଓ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଆପ୍ରୁଭ୍ କରାଯିବ, ସେମାନଙ୍କୁ ଆସନ୍ତା ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି କିସ୍ତିର ଟଙ୍କା ବା ₹10,000, ଯାହାକି ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ବଡ଼ ସୂଚନା। ତେବେ ଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଗଲେ। ତେବେ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।